କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିନେବା ନେଇ ଅଭିଯୋଗ ଆଣିଲେ ରାସନ କାର୍ଡଧାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତରୁ। ରାସନ ଚାଉଳ ହଡ଼ପ ନେଇ ରାସନ କାର୍ଡଧାରୀଙ୍କ ପକ୍ଷରୁ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ପ୍ରଚାର ମଧ୍ୟ କରାଯାଇଛି। ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନକରି ସମ୍ପୂର୍ଣ୍ଣ ଭାବେ ଡିଲର ହଡ଼ପ କରିନେଇଥିବା ରାସନ କାର୍ଡ ଉପଭୋକ୍ତା ଅଭିଯୋଗ କରିବା ସହ ରାସନ କାର୍ଡଧାରୀ ପ୍ରତିବାଦ କରିଛନ୍ତି। ରାସନ କାର୍ଡଧାରୀମାନେ ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ରାସନ କାର୍ଡଧାରୀମାନେ ବାଧ୍ୟ ହୋଇ ନିଜର ହକ୍ ପାଇଁ ହଡ଼ପ କରିଥିବା ଡିଲର କ୍ଷୀରୋଦ ଚନ୍ଦ୍ର ପରିଡ଼ାଙ୍କ ବିରୋଧରେ ସୋସିଆଲ ମିଡିଆରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ରାସନ କାର୍ଡ ଉପଭୋକ୍ତା ସମ୍ପୃକ୍ତ ଡିଲରଙ୍କୁ ଚାଉଳ କୋଟା ହଡ଼ପ ସମ୍ପର୍କରେ ପଚାରିବାରୁ ଚାଉଳ ଆସିନଥିବା କହି ବାରମ୍ବାର ରାସନ କାର୍ଡ ଉପଭୋକ୍ତାଙ୍କୁ ଫେରାଉଥିବା ନେଇ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ଏହାରି ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ହଡ଼ପ କୋଟା ଚାଉଳ ପାଇପାରିଲେ ନାହିଁ ରାସନ କାର୍ଡଧାରୀ। ଏ ସମ୍ପର୍କରେ ଡିଲରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଡିଲର ଯୋଗାଯୋଗ ନ ହେବାରୁ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ଲୋଡ଼ିଥିଲୁ। ଡିଲର ପାଖକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟା ନ ଆସିବାରୁ ଏଭଳି ଅସୁବିଧା ହୋଇଛି। ଏ ସମ୍ବନ୍ଧରେ ସରପଞ୍ଚ ବ୍ଲକ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ନେଇ କହିଛନ୍ତି।
ଗୋଟେ ମାସର, ଡିସେମ୍ବର ମାସର 2ଟା କିସ୍ତି ଦେବା କଥା, ଗୋଟେ କିସ୍ତି ଦେଇଛନ୍ତି।
ଆମେ କହିବୁ କ'ଣ, ଆମ ଜିନିଷଟା ଆମେ ପାଇବା କଥା। ଡିସେମ୍ବର ମାସର ଚାଉଳ ପାଇନୁ। ସେ ଏବେ କ'ଣ କହୁଛନ୍ତି ଆମେ ଦେଇଦେବୁ ଦେଇଦେବୁ, ଏମିତି କରିକି ଦୌଡ଼ୁଛନ୍ତି, କିଛି କହୁଛନ୍ତି ନାହିଁ। ଗଲାବେଳକୁ ଲୋକ ଯାଇ ଲୁଚୁଛନ୍ତି, ଦେଖାଯାଉନାହାନ୍ତି ଆଉ।
ଡିସେମ୍ବର ମାସର ଚାଉଳ 2 ମାସର ଅଛି କୁଟା, ଗୋଟିଏ ମାସର ଦେଇ ଗୋଟିଏ ମାସ ହଡ଼ପ କରିଛନ୍ତି। ଆମ ଡିଲର ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ପରିଡ଼ା। ତାପରେ ଡିସେମ୍ବର ମାସର ହଡ଼ପ କରିବା ସତ୍ତ୍ୱେ ଆମର ସରପଞ୍ଚକୁ ବି ଜଣେଇ ନାହାନ୍ତି, ସରପଞ୍ଚ ବି ଆମମାନଙ୍କୁ କିଛି ଜଣେଇ ନାହିଁ। ଆଚ୍ଛା, ଡିଲର ଆଉ ସରପଞ୍ଚ ମିଶି ଏମାନେ ସମସ୍ତେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ।
ଆମର ଗ୍ରାମ ପଞ୍ଚାୟତ ସୁଦଖଣ୍ଡ, ଡିଲର କ୍ଷୀରୋଦ ଚନ୍ଦ୍ର ପଡ଼ା। ଆମର ଡିସେମ୍ବର ମାସର ଗୋଟିଏ କୁଟା ଆମର ଡିଲର ହଡ଼ପ କରିଛନ୍ତି, ଖାଇଛନ୍ତି, ଦେଇନାହାନ୍ତି ଚାଉଳଟି। ଟିପ ଚିହ୍ନ ଅବଶ୍ୟ ନେଇଛନ୍ତି। ଆମକୁ କହୁଛନ୍ତି ହଁ ଦିଆହବ ଚାଉଳ, ଦେବେ ଦେବେ ବିଲେ ଏମିତି ଆଜି ଗୁରୁବାର, ଆଜି ସଂକ୍ରାନ୍ତି ଏମିତି କହୁଛନ୍ତି।
5-6 ଦିନ ତଳେ କିଛି କାର୍ଡ଼ ବାଲା ଯଦି 2-3 ଜଣ ଆସି କହିଲେ ଯେ ଡିସେମ୍ବର 2ଟା ଚାଉଳ ଆସିଛି, ଗୋଟେ ଟଙ୍କିକିଆ, ଗୋଟେ କ'ଣ ମାଗଣା। ତା ଭିତରୁ କେଉଁଟା ଗୋଟେ ଦେଇଛି, ଆଉ ଗୋଟେ କେଉଁଟା ଦେଇନି, କିନ୍ତୁ ଖାତାରେ ପକେଇଛି ବୋଲି କହିଲେ। ସେ ଅଭିଯୋଗ ପାଇଲା ପରେ ମୁଁ MI ଏବଂ ବିଡ଼ିଓ, ଏ ବିଡ଼ିଓ ଯେ ଚାର୍ଜର ଅଛନ୍ତି, ତାପରେ ଆମର ସେ ଏଜେଣ୍ଟ ନା କ'ଣ କହୁଛନ୍ତି ଯିଏ ସପ୍ଲାଏ କରନ୍ତି ଚାଉଳ ଆଣି କଣ୍ଟ୍ରାକ୍ଟର, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲି। କଥା ହେଲା ପରେ 4 ଦିନ ତଳେ କଥା ହେଲା ପରେ ସେଠୁ ସେ କହିଲେ ଯେ ନାଇଁ, ଚାଉଳ 70 କୁଇଣ୍ଟାଲ ଡିସେମ୍ବର ବାକି ଅଛି, ଦେଇନାହାନ୍ତି। ଆଉ ସେ ବାଣ୍ଟୁଛନ୍ତି। ମୁଁ କହିଲି ହଁ ବାଣ୍ଟୁଛନ୍ତି, କିନ୍ତୁ ଲୋକଙ୍କ କାର୍ଡ଼ ପକଉଛି ବୋଲି ସେମାନେ ସେଠି ଅଭିଯୋଗ କରୁଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।